ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କୋଉଠୁ ଆସିଛନ୍ତି, ପରିଚୟ ଦିଅନ୍ତୁ।
ଦିବ୍ୟଜ୍ୟୋତି ମହାନ୍ତି, ଭଦ୍ରକ।
ଆଚ୍ଛା।
ସସ୍ମିତା ସାହୁ, ଭଦ୍ରକ।
ଆଚ୍ଛା।
ଜିତେନ୍ଦ୍ର ମହାକୁଡ଼, ଭଦ୍ରକ।
ବାପରେ, ତିନି ଜଣ ଯାକ ଭଦ୍ରକରୁ ଆସିଛନ୍ତି।
ଭଦ୍ରକ କ'ଣ ପାଇଁ ପ୍ରସିଦ୍ଧ ତିନି ଜଣ ଯାକ କହିଲ?
ପାଳୁଅ ଲଡୁ।
ଆଉ କ'ଣ?
ସାର୍, ସେଠି ଭଦ୍ରକ କାଳୀ ପୂଜା ସବୁଠୁ ଫେମସ୍।
ଠିକ୍।
ଆଜ୍ଞା।
ତେଣୁ ତମେ ଭଦ୍ରକର ଦୁଇଟା ବଢ଼ିଆ ବଢ଼ିଆ ଜିନିଷ କହିଲ। କାଳୀ ମାଙ୍କର ପୂଜା ସାରା ଓଡ଼ିଶା କାହିଁକି ଭାରତରେ।
ନାଇଁ, ଆଉ ଗୋଟେ ଜିନିଷ ବି ଅଛି ବୋଧେ।
ଆଚ୍ଛା, ଆଉ କ'ଣ?
ଆରଡ଼ିଙ୍କର ଧାମ, ଆରଡ଼ି କ୍ଷେତ୍ର ତାଙ୍କ ପାଇଁ ବେଶୀ ପ୍ରସିଦ୍ଧ। ନାଇଁ, ଆଖଣ୍ଡଳମଣି ବାବା।
ଆଖଣ୍ଡଳମଣି ବାବା।
ଆଜ୍ଞା।
ତେଣୁ ଏତେ ପୁଣ୍ୟ ମାଟିର ତିନି ଜଣ ଯାକ ଆସିଛ, ଆମେ
ତାଙ୍କୁ ସୁମରଣା କରିକି ଆରମ୍ଭ କରିବା। ଠିକ ଅଛି,
ତମେ ଆରମ୍ଭ କର ଆଗ।
ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ। ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ। ତୁ ଦିଅ ଭିତରେ ବଡ଼, ମୁଁ ଦୁଃଖୀ ଭିତରେ ବଡ଼। ତୁ ଦିଅ ଭିତରେ ବଡ଼, ମୁଁ ଦୁଃଖୀ ଭିତରେ ବଡ଼। ମୋ ଦୁଃଖର କାହାଣୀ ମୁଁ କହିଲେ ନ ସରେ। ମୋ ଆଖିରେ ଏତେ ଲୁହ ଦେଲୁ କାଳିଆରେ, ସେ ଲୁହରେ ତୋ ମନ୍ଦିର ଭାସି ଯାଇପାରେ।
ବଢ଼ିଆ ବଢ଼ିଆ, ଆମେ ଗୋଟେ ନୂଆ ଗୀତ ଶୁଣିଲୁ ନାଇଁ?
ନୂଆ ଗୀତ।
ବଢ଼ିଆ ଫ୍ରେଶ ଗୀତଟେ ଶୁଣିଲୁ। ଠିକ ଅଛି।
ସସ୍ମିତା।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା।
ଟିକେ ରହିଲ, ଟିକେ ରହିଲ। ତମ ଭଏସ୍ କ୍ୱାଲିଟି ବହୁତ ଭଲ ଅଛି। ଆଗେ ଜଜ୍ କର ଯେ କୋଉ ସ୍କେଲରେ ଗାଇବ। ଟିକେ ଲୋରେ ଗାଇଲେ ତମେ ପିଚ୍କୁ ଗାଇପାରିବ ନା। ଆଉଥରେ ଗାଅ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ଧନ୍ୟବାଦ।
Thank you.
ଯାହା ହଉ ନିଭେଇ ଦେଲ।
ଜିତେନ୍ଦ୍ର।
ଆଜ୍ଞା।
କ'ଣ ଗାଇବ ଆଜି?
ମୃଦଙ୍ଗ ବାଜିଲେ ନୂପୁରର ତାଳେ ତାଳେ।
ଗା।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ଧନ୍ୟବାଦ।
ଆଉ କ'ଣ ଜାଣିଛ ପଦଟି?
ମୋଚାଳ ଛପର ଉଡ଼ିବା ଆଗରୁ ତମେ ଧରି ନେଲ ରୁଅ ହେ କଳା ଦିଅଁ, କଣ ନ କଲ କୁହ ହେ କଳା ଦିଅଁ।
ବାহ।
କ'ଣ ନ କଲ କୁହ।
ଅତି ସୁନ୍ଦର।
ଧନ୍ୟବାଦ।
ଦିବ୍ୟଜ୍ୟୋତି।
ସାର୍।
ତମକୁ ମୁଁ ଆଗରୁ କୋଉଠି ଗୋଟେ ଦେଖିଛି, ଗାୟକ ଭାବରେ ନୁହଁ, ଆଉ ଏକ କଳା ତମ ପାଖରେ ଅଛି, ମନେ ଅଛି ତମର?
ସାର୍।
ମୋର ଟିକେ ଝାପ୍ସା ମନେ ପଡ଼ୁଛି।
ସାର୍, ମନେ ଅଛି। ମୁଁ ଆପଣଙ୍କୁ ଆକ୍ଚୁଆଲି ମୁଁ ମେକଅପ୍ କରେ।
ସେ
ମୁଁ ସାର୍ଙ୍କୁ ବି ଦେଇଛି, ଆପଣଙ୍କୁ ବି ଦେଇଛି, ମ୍ୟାମ୍କୁ ବି ଦେଇଛି।
ମତେ ବି ମେକଅପ୍ ଦେଇଛ।
ମତେ ବି।
ତେଣୁ ଆମେ ବହୁତ ଖୁସି ଯେ ସେ କଳାକୁ ରଖି ଆଉ ଗୋଟେ କଳା ତମେ ଲୁଚେଇକି ରଖିଥିଲ, ଯୋଉଟା ଆଜି ପ୍ରକାଶ କଲ ତମେ।
ସାର୍, ସତ କଥା କହିବି, ଯଦି ସମସ୍ତେ ଦେଖୁଛନ୍ତି ଏଇଟା, ମୋ ଘରର ମାନେ ସମସ୍ତଙ୍କର ଗୋଟେ ଛୋଟବେଳୁ ଇଚ୍ଛା ଥିଲା କି ମୋତେ ଗୋଟେ କିଛି ପ୍ଲାଟଫର୍ମ ମିଳିବ।
ଆଚ୍ଛା ଆଚ୍ଛା
କିନ୍ତୁ ଆଜି ଯାଏଁ ମୁଁ ଯେଉଁଠିକି ବି ଯାଇଛି, ସେଠି ଗୋଇଠା ଖାଇଛି। ତ ତାପରେ ସାର୍ ଭାବିଥିଲି କି ତାହେଲେ ଜଣେ ଗୋଟେ ସିନିୟର ଭାଇ ମୋତେ କହିଲେ କି ତୁ ମେକଅପ୍ରେ ପଶ, ତାପରେ ସେଠୁ କରିକି କିଛି ତୁ ତୋ ଟ୍ୟାଲେଣ୍ଟ ବି ତୁ ଶୋ କରିପାରିବୁ।
ଗୁଡ୍।
ତାହେଲେ ମୁଁ ମୋ ଘର ଲୋକ ବହୁତ ଖୁସି କି ଆଜି ସିଏ ଶୁଣିଲେ। ଯେତେବେଳେ ମୁଁ ଆସିଛି ଏଠିକି, ମୁଁ କାହାକୁ ବି ଜଣେଇ ନଥିଲି, ସନ୍ଧ୍ୟାରେ ଜଣେଇଲି। ସମସ୍ତେ ବହୁତ ଖୁସି କି ସେ ମୋତେ ସବୁବେଳେ କହୁଥିଲେ, ଦିବ୍ୟ କେଉଁ ଦିନ ଟିଭିରେ ଆସିବ। ଆଉ ମୁଁ ମୋ ଡ୍ରିମ୍କୁ ଫିଲ୍ଅପ୍ କରିଛି।
ଆଜି ସେ ଦିନ ଆସିଛି।
ତମ ମା ବାପାଙ୍କର ଯୋଉ ଆଶା ଅଛି, ଜଗନ୍ନାଥ ଦେଖ ବାଟ କାଢ଼ି କାଢ଼ି ଆଣିଛନ୍ତି ତମକୁ। ତେଣୁ
ସବୁ କାମ କିଛି ଛୋଟ ନୁହଁ, ବହୁତ ବଡ଼। ଯୋଉ ରଙ୍ଗ ତୁଳି
ଏଥିପାଇଁ ମୁଁ ଅଲରେଡ଼ି ସମସ୍ତଙ୍କଠୁ ମାନେ ଗୋଇଠା ମାନେ ମୋତେ ବହୁତ କଥା କହିଛନ୍ତି କି ତୁ ତ ଜୀବନରେ ପାରିବୁନି, ତୁ ଏଇଟା କରିପାରିବୁନି। ଇଭେନ୍ ମୁଁ ତା ସହିତ ସଙ୍ଗୀତ ମହାବିଦ୍ୟାଳୟରେ କୋର୍ସ କରୁଛି। ମୋ ସାର୍ ମାନେ ବି ମୋତେ ସେତିକି ସପୋର୍ଟ କରନ୍ତିନି କି ନା ତୋ ପାଖରେ ସେମିତି କିଛି ନାହିଁ, ଯଦି କରୁଛୁ ଅଲଗା କିଛି କର, ଆଉ ତୋର ତ ଯେହେତୁ ଏଜ୍ ଆଉ ଦିନକୁ ଦିନ ବଢ଼ୁଛି, ତୁ କିଛି କରିଲେ ତୁ ଆଗକୁ କିଛି କରିପାରିବୁ, କିନ୍ତୁ ଏଥିରେ ତୋର କ୍ୟାରିୟର ନାହିଁ।
ନାଇଁ, ଶୁଣ ଶୁଣ, ଗୁରୁ ତମକୁ ଯୋଉଟା କହିଛନ୍ତି।
ସାର୍ କେବେ କହିନଥିବେ।
ଆଜ୍ଞା?
ସାର୍ କେବେ କୌଣସି ଶିଷ୍ୟକୁ ଏମିତି କହନ୍ତିନି।
ମାନେ ସାର୍, ସିଏ ଆମ ଗୀତ ସାର୍ ନୁହଁ, ମାନେ ଜଣେ ଶ୍ରୋତା।
ଆଚ୍ଛା।
ଆଚ୍ଛା।
ଠିକ ଅଛି, ଏନି ହାଉ ସେ ଯାହା ବି ହଉ।
ସେ
କାହିଁକିନା ତମେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ହେଇକି ଆସିଛ, ସେଇ ସଙ୍ଗୀତ ବିଦ୍ୟାଳୟ ମୁଁ ବି ଥିଲି। ସେ ସଙ୍ଗୀତ ମହାବିଦ୍ୟାଳୟ ମୁଁ ବି ପାସ୍ ଆଉଟ୍ ହେଇଛି।
ଆଜ୍ଞା ସାର୍।
ତେଣୁ ମୁଁ ଶୁଣିପାରିବିନି ଯେତେବେଳେ କହିଲ ସାର୍ଙ୍କ କଥା, ମୁଁ କେବେ ସହିପାରିବିନି।
ନାଇଁ, ନାଇଁ, ନାଇଁ ସାର୍, ସଙ୍ଗୀତ ସାର୍ ନୁହନ୍ତି।
ଆଚ୍ଛା।
ଜଣେ ଶ୍ରୋତା ସାର୍ ମୋତେ ଏମିତି କହିଛନ୍ତି।
ଯାହା ବି ହଉ, ଶୁଣ, ସିଏ ଯୋଉ କହିଛନ୍ତି, ହୁଏତ ସେଇଟା ହିଁ ତମ ମନରେ ଗୋଟେ ଚ୍ୟାଲେଞ୍ଜ ଆସିଥାଇପାରେ। ତମକୁ ଯୋଉମାନେ ନେଗେଟିଭ କରିଛନ୍ତି,
ତାକୁ ସବୁବେଳେ ପଜିଟିଭ ଆକାରରେ ଗ୍ରହଣ କର।
ସେଇଟା
କରି ଶିଖ।
ଚ୍ୟାଲେଞ୍ଜ ନିଅ। ଚ୍ୟାଲେଞ୍ଜ କର।
ସେଇ ଯୋଉ ନେଗେଟିଭନେସଟା ତମକୁ ଆଜି ଏଇଠି ପହଞ୍ଚେଇ ପାରିଛି। ତମେ ଟିଭିକୁ ଯିବା ପାଇଁ ଚାହୁଁଥିଲ, ସବୁଠୁ ବଡ଼ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଏ ମଞ୍ଚରେ ତମେ ଠିଆ ହେଇଛ। ତେଣୁ ଓଡ଼ିଶା ତମକୁ ଦେଖୁଛି, ଏ ସ୍ୱପ୍ନ ତମ ମା ବାପା ବି ବହୁତ ଖୁସି ହେଇଥିବେ ଆଜି।
ବହୁତ ଖୁସି।
ତେଣୁ ତମକୁ ବହୁତ ଧନ୍ୟବାଦ। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଗାମୀ ସମୟରେ କମ୍ପାନୀ ତରଫରୁ ତମକୁ ଜଣାଯିବ। ଆଉ ତମେ ବି ଆଜି ବଢ଼ିଆ ଗୀତ ଗାଇଛ। ତମର ଯେଉଁ ଭଏସ୍ର ରେଞ୍ଜ ବହୁତ ଶାନଦାର ଅଛି, ଖୋଲା କଣ୍ଠ ଅଛି।
ବହୁତ ଅଛି।
ସେଇଥିପାଇଁ ଆମେ ତମକୁ ସେଇ ଷ୍ଟାଣ୍ଡ ବାଇରେ ରଖୁଛୁ। କମ୍ପାନୀ ତରଫରୁ ପର୍ଯ୍ୟାୟକ୍ରମେ ତମକୁ ଜଣାଇ ଦିଆଯିବ ପୁଣି ଥରେ ଆସିବା ପାଇଁ। ଆମେ ତମ ଦୁଇ ଜଣଙ୍କୁ ରଖିଛୁ ଏଇଥିପାଇଁ ଯେ ଦୁଇ ଜଣଙ୍କର ଗୋଟେ ଗୋଟେ ପୋର୍ସନ୍ ଅଛି।
ପ୍ରତିଭା ଅଛି, ପ୍ରତିଭା ଅଛି।
ପ୍ରତିଭା ଅଛି।
ଦିବ୍ୟଜ୍ୟୋତିଙ୍କର ବହୁତ ପ୍ରତିଭା ଅଛି।
ବହୁତ ବଢ଼ିଆ।
ସେ ଯାହା ରଙ୍ଗ ତୂଳୀରେ ସମସ୍ତଙ୍କୁ କେତେ ସୁନ୍ଦର କରି ସଜେଇ ଦିଅନ୍ତି, ପୁଣି ଏତେ ସୁନ୍ଦର ଭାବେ ଗୀତ ଗାଉଛନ୍ତି। ତେଣୁ ବହୁତ ପ୍ରତିଭା ଅଛି। କିଏ କହିଲା କିଛି କରିପାରିବେନି? ବହୁତ ଆଗକୁ ବହୁତ କିଛି କରିବାର ଅଛି। ଏଇ ତ ଆରମ୍ଭ ମାତ୍ର। ଠିକ ଅଛି, ସମସ୍ତଙ୍କର କଥାକୁ, ସମସ୍ତଙ୍କର ସେଇ ଯିଏ ବି ଯାହା ବି କିଛି ନେଗେଟିଭ କହୁଛନ୍ତି, ତାକୁ ସବୁବେଳେ ପଜିଟିଭଲି ଗ୍ରହଣ କରନ୍ତୁ। ମୁଁ ପଜିଟିଭ ଗ୍ରହଣ କଲେ ମୁଁ ଆଗକୁ କିଛି ପଜିଟିଭ କରିପାରିବି ଆଉ ସମସ୍ତଙ୍କୁ ମଧ୍ୟ ସେଇ ଏନଭାରମେଣ୍ଟଟା କି ମୁଁ ନିଜେ ବାଣ୍ଟି ପାରିବି। ଠିକ ଅଛି, ସେଇ ନିଜ ଭିତରେ ସେତିକି ଗଟ୍ସ ରଖିବା, ଆଗକୁ ଯିବା। ପୁଣି କେତେବେଳେ ଦେଖା ହବ। ଠିକ ଅଛି।
ସେତିକି ଖାଲି ଆଶୀର୍ବାଦ ସବୁବେଳେ କରିଥାନ୍ତି।
ବହୁତ ବହୁତ କିଛି।
ଜିତେନ୍ଦ୍ର।
ଆଜ୍ଞା।
ଆଜି ତୁମର ପରଫର୍ମାନ୍ସ ଆମ ତିନି ଜଣ ହୃଦୟରେ ଛୁଇଁଛି। ତୁମର ଯେଉଁ ମୋଡ୍ ଅଫ୍ ଏକ୍ସପ୍ରେସନ୍, ଯେଉଁ ଭଳିଆ ଏକ୍ସପ୍ରେସନ୍ ଥିଲା, ସେଇଥିରେ
ଆଜ୍ଞା।
ନାଇଁ ସାର୍, ଜମା ଭଲ ଲାଗିଲା।
ଭଲ ଲାଗିଲାନି?
ନା, ଆପଣ ଯାହା କୁହନ୍ତୁ।
ତାହେଲେ ତୁମେ କାହିଁକି ଏତେ ଗୀତ ତାଙ୍କୁ କହୁଥିଲ ଗାଇବା ପାଇଁ?
ବହୁତ ଭଲ ଲାଗିଲା ବୋଲି କହିଲି ସାର୍। ଆସ ଦୌଡ଼ିକି।
ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଡରିଗଲ କି ନାଇଁ?
ବେଷ୍ଟ ୱିଶେସ୍, ଆଗକୁ ବହୁତ ବଢ଼ିଆ ସେ ଠିକ ଅଛି, ପ୍ରସ୍ତୁତ ହେଇକି ଆସିବ।
ଆଗକୁ ବହୁତ ଚ୍ୟାଲେଞ୍ଜ ଆସିବ। ବଢ଼ିଆ ଗୀତ ସବୁ ଶିଖିବେ। ଚାଲ।
Thank you, thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଦେଖା।